ଏସ୍‌ସିବି ମେଡିକାଲ ଆଇସିୟୁ ଅଗ୍ନିକାଣ୍ଡ ଘଟଣା ପୁଣି 2 ମାସ ବଢ଼ିଲା ଲକ୍ଷ୍ମୀଧର ବିଶ୍ୱାଳ କମିଶନଙ୍କ କାର୍ଯ୍ୟକାଳ। ସେପ୍ଟେମ୍ବର 15 ପର୍ଯ୍ୟନ୍ତ ବୃଦ୍ଧି, ପୂର୍ବରୁ ବଢ଼ିଥିଲା 2 ମାସ। କଟକସ୍ଥିତ ଏସ୍‌ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ଟ୍ରମା କେୟାର ଆଇସିୟୁରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାର ତଦନ୍ତ ପାଇଁ ଗଠିତ ନ୍ୟାୟିକ ତଦନ୍ତ କମିଶନଙ୍କ କାର୍ଯ୍ୟକାଳକୁ ରାଜ୍ୟ ସରକାର ପୁଣି ଥରେ ବୃଦ୍ଧି କରିଛନ୍ତି। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ଗଠିତ ଏକକ ସଦସ୍ୟ ବିଶିଷ୍ଟ କମିଶନକୁ ରିପୋର୍ଟ ଦାଖଲ ପାଇଁ ଆଉ 2 ମାସ ସମୟ ଦିଆଯାଇଛି। ନୂଆ ବିଜ୍ଞପ୍ତି ଅନୁଯାୟୀ କମିଶନ ଏବେ 15 ସେପ୍ଟେମ୍ବର 2026 ସୁଦ୍ଧା ତାଙ୍କ ତଦନ୍ତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ। ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ନୂତନ ବିଜ୍ଞପ୍ତିରେ କୁହାଯାଇଛି ଯେ କମିଶନଙ୍କ ତଦନ୍ତ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନି। ପୂର୍ବରୁ ତଦନ୍ତ ସମାପ୍ତି ପାଇଁ 15 ଜୁଲାଇ 2026 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ତଦନ୍ତ ଚାଲିଥିବାରୁ ସରକାର କମିଶନଙ୍କ କାର୍ଯ୍ୟକାଳକୁ ଆହୁରି ବୃଦ୍ଧି କରିଛନ୍ତି। ଏଥିପାଇଁ 15 ଜୁଲାଇ ପରିବର୍ତ୍ତେ 15 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ରିପୋର୍ଟ ଦାଖଲର ସମୟସୀମା ନିର୍ଦ୍ଧାରଣ କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ 16 ତାରିଖରେ ଏସ୍‌ସିବି ମେଡିକାଲର ଟ୍ରମା କେୟାର ଆଇସିୟୁରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏହି ଦୁର୍ଘଟଣାରେ ଆଇସିୟୁରେ ଚିକିତ୍ସାଧୀନ ରୋଗୀମାନଙ୍କ ଭିତରୁ 10 ଜଣଙ୍କ ଜୀବନ ଯାଇଥିଲା। ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ଅଗ୍ନିକାଣ୍ଡର କାରଣ, ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି, ହସ୍ପିଟାଲ ପରିଚାଳନାର ଦାୟିତ୍ୱ, ଏଭଳି ଦୁର୍ଘଟଣା ପଛରେ ଥିବା ସମସ୍ତ ପରିସ୍ଥିତିର ତଦନ୍ତ ପାଇଁ ରାଜ୍ୟ ସରକାର ସେହିଦିନ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳଙ୍କୁ ନେଇ ନ୍ୟାୟିକ କମିଶନ ଗଠନ କରିଥିଲେ। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, ଆହୁରି 2 ମାସ କାର୍ଯ୍ୟକାଳ ବଢ଼ିଲା କମିଶନଙ୍କର, ତ ତଦନ୍ତ ସେ ହିସାବରେ ହେଉଥିବା ତଦନ୍ତ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି।
ଦେଖନ୍ତୁ, 16 ମାର୍ଚ୍ଚ 2026ରେ ଏସ୍‌ସିବି ମେଡିକାଲରେ ଟ୍ରମା କେୟାର ସେଣ୍ଟରରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ତାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ସେ ରିପୋର୍ଟ ମଧ୍ୟ ସରକାରଙ୍କ ପକ୍ଷରୁ ମଗାଯାଇଥିଲା, କାରଣ ଏ ଗୋଟେ ବଡ ଚର୍ଚ୍ଚାର ବିଷୟ ହେଇଥିଲା କି କେମିତି ଏତେ ବଡ ଦୁର୍ଘଟଣା ହେଲା, ଆଇସିୟୁରେ କେମିତି ରୋଗୀମାନେ ଚିକିତ୍ସାଧୀନ ଅବସ୍ଥାରେ ଥିଲାବେଳେ ଏତେ ବଡ ଦୁର୍ଘଟଣା ହେଲା ଓ ନିଆଁ ଲାଗିଲା। ଏଥିପାଇଁ ତଦନ୍ତ କମିଶନ ବସିଥିଲା। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ଗଠିତ ଏକକ ସଦସ୍ୟ ବିଶିଷ୍ଟ କମିଶନକୁ ରିପୋର୍ଟ ଦାଖଲ ପାଇଁ 2 ମାସ ସମୟ ଦିଆଯାଇଥିଲା। କିନ୍ତୁ ଦେଖନ୍ତୁ, ସେ ଯୋଉ ସରକାର ଦାୟିତ୍ୱ ଦେଇଥିଲେ ଓ ରିପୋର୍ଟ ମାଗିଥିଲେ, ପ୍ରାରମ୍ଭିକ ବିଜ୍ଞପ୍ତି ଅନୁସାରେ ସରକାରଙ୍କର କମିଶନକୁ 60 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଥିଲା। ପରେ ତଦନ୍ତ ସମ୍ପୂର୍ଣ୍ଣ ହେଇନଥିବାରୁ ମେ ମାସରେ କାର୍ଯ୍ୟକାଳକୁ 15 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ସମୟରେ ଦ୍ୱିତୀୟ ଥର ପାଇଁ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଉଛି। ଏହାକୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 15 ସେପ୍ଟେମ୍ବର ସୁଦ୍ଧା କମିଶନଙ୍କ ଚୂଡ଼ାନ୍ତ ରିପୋର୍ଟ, ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ, କେମିତି ଅବହେଳା ହେଇଥିଲା କିମ୍ବା ତ୍ରୁଟି ପାଇଁ ଏଥିପାଇଁ କିଏ ଦାୟୀ, ଭବିଷ୍ୟତରେ ଯେମିତି କୌଣସି ସରକାରୀ ମେଡିକାଲ ଗୁଡ଼ିକରେ ଏଭଳି ଦୁର୍ଘଟଣାକୁ ଏଡାଯାଇ ପାରିବ, ସୁରକ୍ଷା ବ୍ୟବସ୍ଥାକୁ ସୁଧରା ଯାଇପାରିବ, କଣ ପରିବର୍ତ୍ତନ ଆବଶ୍ୟକ ତାହା କରାଯାଇ ପାରିବ, ସେ ସମ୍ପର୍କରେ ସୁପାରିଶ ରହିବ ଓ ରିପୋର୍ଟ ମିଳିବ 15 ସେପ୍ଟେମ୍ବର ସୁଦ୍ଧା। ବର୍ତ୍ତମାନ ଯାହା ସୂଚନା କହୁଛି, କାର୍ଯ୍ୟକାଳକୁ ପୁନର୍ବାର ବୃଦ୍ଧି କରାଯାଇଛି। ଯୋଉ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନେତୃତ୍ୱରେ ଯୋଉ କମିଶନ ଗଠନ କରାଯାଇଥିଲା, ତାଙ୍କୁ ରିପୋର୍ଟ ଦାଖଲ କରିବା ପାଇଁ ସମୟ ଦିଆଯାଇଥିଲା, ତା ବୃଦ୍ଧି କରାଯାଇଛି। ବର୍ତ୍ତମାନ ସମୟରେ ଲାଗୁଛି କି ସମୟ ପୂର୍ବରୁ ଯାହା ଦିଆଯାଇଥିଲା ସେଥିରେ କମିଶନ ରିପୋର୍ଟ ଦାଖଲ କରିପାରିନାହାନ୍ତି। ତାକୁ ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ସମୟରେ ଦେଖାଯାଉଛି କି ସେପ୍ଟେମ୍ବର 15 ପର୍ଯ୍ୟନ୍ତ କମିଶନଙ୍କ କାର୍ଯ୍ୟକାଳ ବଢାଯାଉଛି। ତେଣୁ ଏସ୍‌ସିବି ରେ ଯୋଉ ଆଇସିୟୁ ଅଗ୍ନିକାଣ୍ଡ ଘଟଣା ପାଇଁ ଆହୁରି 2 ମାସ ବଢିଲା ଲକ୍ଷ୍ମୀଧର ବିଶ୍ୱାଳ କମିଶନଙ୍କ କାର୍ଯ୍ୟକାଳ। ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ମଧ୍ୟ ବଢିଥିଲା। ତେଣୁ ଲାଗୁଛି କି ସେପ୍ଟେମ୍ବର 15 ସୁଦ୍ଧା ହୁଏତ କମିଶନ ଲକ୍ଷ୍ମୀଧର ବିଶ୍ୱାଳଙ୍କ ରିପୋର୍ଟ ସରକାରଙ୍କ ହସ୍ତଗତ ହେଇଯାଇପାରେ।
ଓକେ, ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ।